କୋଣାର୍କ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ କୋଣାର୍କ ସେବା ସଂଗଠନ ପକ୍ଷରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେଡିକାଲ ଛକଠାରେ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଖବରରୁ ପ୍ରକାଶ ଯେ କୋଣାର୍କ ସେବା ସଂଗଠନର ଆବାହକ କୁନାଲ ପାତ୍ରଙ୍କ ନେତୃତ୍ୱରେ ଏହି ଜଳଛତ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିଥି ଭାବରେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ରାମଚଣ୍ଡୀ ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରର ଅଧିକାରୀ ତପନ କୁମାର ମହାନ୍ତି, ସୁତନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କାଶୀନାଥ ନାୟକ, କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶର ପରିଷଦ ସମ୍ପାଦକ ଭାଗୀରଥୀ ସ୍ୱାଇଁ, ସାମାଜିକ କର୍ମୀ ରଶ୍ମି ରଞ୍ଜନ ବିଶ୍ୱାଳ ଓ ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବିଜୟ କୁମାର ରଥ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହିତ ଅନୁଷ୍ଠାନର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ପରିଦର୍ଶନରେ ଆସିଥିବା ପର୍ଯ୍ୟଟକମାନେ କୋଣାର୍କ ସେବା ସଂଗଠନ ପକ୍ଷରୁ ଖୋଲାଯାଇଥିବା ଜଳଛତ୍ରରୁ ପାନୀୟ ଜଳ ପିଇବା ସହ ସନ୍ତୋଷ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଗଠନ ସଭାପତି ବଜ୍ରବନ୍ଧୁ ବିଶ୍ୱାଳ, ରଞ୍ଜନ ମୁଦଲି, ପ୍ରଦୀପ୍ତ କୁମାର ପ୍ରଧାନ, ଶରତ କୁମାର ଖଟୋଇ, ମନମୋହନ ସେଠୀ, ଅଜିତ କୁମାର ସ୍ୱାଇଁ, ମିଲନ ଆନନ୍ଦ ମହାପାତ୍ର ଓ ଲିପୁ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। Bureau report, Swaraj news Odisha.